ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦରଖଳି ନୋଡାଲ ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ଅଭିଭାବକ ଏବଂ ଗ୍ରାମବାସୀମାନେ ସ୍କୁଲ ଆଗରେ ଧାରଣା ଦେଇଥିଲେ। ସୂଚନା ଅନୁସାରେ, ଏହି ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ପଦବୀ ଖାଲି ଥିବାରୁ ସେହି ସ୍କୁଲରେ ଥିବା ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଦେଇଥିଲେ। ପରେ ଜିଲ୍ଲା ଶିକ୍ଷାଧିକାରୀ ସେହି ସ୍କୁଲର ପିଇଟି ଶିକ୍ଷକ ଭାବେ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ପ୍ରଦାନ କରିଥିଲେ। ଏହାକୁ ସମସ୍ତ ଅଭିଭାବକ, ଗ୍ରାମବାସୀ ଏବଂ ନୀଳଗିରି ବିଧାୟକ ବିରୋଧ କରିଥିଲେ। ଫତେପୁର ହାଇସ୍କୁଲରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ସୁଦର୍ଶନ ପାଣିଗ୍ରାହୀଙ୍କୁ ଏହି ସ୍କୁଲର ଦାୟିତ୍ୱ ନେବାକୁ ଡିଇଓ ଆଦେଶ ଦେଇଥିଲେ। ହେଲେ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଡିଇଓ ପୁଣି ସେହି ସ୍କୁଲର ପିଇଟି ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କୁ ଦାୟିତ୍ୱ ନେବାକୁ ଆଦେଶ ଦେଇଛନ୍ତି। ଏହି ଆଦେଶକୁ ବିରୋଧ କରି ପରିଚାଳନା କମିଟିର ସଭ୍ୟ ସଭ୍ୟା, ଅଭିଭାବକ ଏବଂ ଗ୍ରାମବାସୀମାନେ ସ୍କୁଲ ଆଗରେ ଧାରଣା ଦେଇଥିଲେ। ସେମାନେ ନୂତନ ପ୍ରଧାନ ଶିକ୍ଷକ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି। ଯଦି ଏହା ନ ହୁଏ, ତେବେ ପିଇଟି ଶିକ୍ଷକଙ୍କ ବଦଳରେ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ଦେବା ପାଇଁ ଦାବି କରିଛନ୍ତି।
ଯେଉଁ ମାଷ୍ଟରକୁ ବଦଳେଇ ଦେଉଛନ୍ତି, ସେ ମାଷ୍ଟରକୁ ବାର ବାର ଆଣୁଛନ୍ତି, କିନ୍ତୁ 10 ଖଣ୍ଡ ଗାଁର କାହାରି ଶାନ୍ତି ନୁହେଁ ଯେ ସେ ମାଷ୍ଟର ଆସିକି ଏଇଠି ଜଏନ୍ କରୁ। ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ସରକାର ଆମକୁ ଗୋଟେ ଭଲ ମାଷ୍ଟର ଦେଉ, ଆମ ଛୁଆ ଉନ୍ନତ ରୁହନ୍ତୁ। ଗୋଟେ ଖେଳ ପଡ଼ିଆ ଦେଖ କେମିତି ହେଇଛି। ଆମର ଗୋଟେ ଖେଳ ପଡ଼ିଆ ନାହିଁ କି କିଛି ନାହିଁ। ଆମ ଔପଦା ବ୍ଲକର ବଡ଼ ସାଇ ଦରଖୋଲି ସ୍କୁଲ ବୋଲିକି, ହାଇସ୍କୁଲ ବୋଲିକି ନାଁ ଡାକୁଥିଲା, ବର୍ତ୍ତମାନ ପାଇଁ ସବୁ ଟୋଟାଲ ଭାସିଗଲାଣି, କିଛି ନାହିଁ।
ଭଲ ହେଡ଼୍ ସାର୍ ନାହାନ୍ତି, ଛୁଆ ପାଠ ପଢ଼ି ପାରୁନାହାନ୍ତି। ଆମ ସ୍କୁଲ ମାଷ୍ଟର ହେଡ଼୍ ସାର୍ ଥିଲେ ଯେଉଁ ଆସିଥିଲେ, ସେ କୌଣସି ଖେଳ ଫେଳ ଶିଖଉନାହାନ୍ତି। ସେଥିପାଇଁ ଆମେ ଭଲ ହେଡ଼୍ ସାର୍ ଚାହୁଁଛୁ।
ଆମର ଯେଉଁ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ ଥିଲେ, ଆଣିଛନ୍ତି ଅର୍ଡ଼ର ଯେଉଁ ଆଣିଛନ୍ତି ପ୍ରଧାନ ଶିକ୍ଷକ ପାଇଁ, ସେ 4 ଦିନିଆ ଡେପୁଟେସନ୍ରେ ଏଠିକି ଆସିଥିଲେ ଆମେ ବିଦ୍ୟାଳୟକୁ। ଯେଉଁ 4 ମାସ ଆସି, ଇଏ ପୂର୍ବରୁ ଯେଉଁ 4 ମାସ ଆସିଥିଲେ, 4 ମାସର ଦିନେ କି ଖେଳ ପଡ଼ିଆକୁ ଯାଇନାହାନ୍ତି କି କ୍ଲାସ୍ ରୁମ୍କୁ ଯାଇନାହାନ୍ତି। ତାଙ୍କର ଦେହ ଅସୁସ୍ଥ ବୋଲିକି ସେ ସବୁବେଳେ କୁହନ୍ତି ଯେ ଆସିକି ଯେଉଁ 4 ମାସ 5 ମାସ ଆସିଛନ୍ତି, ସେ କେବଳ ଅଫିସରୁ ହେଇକି ଯାଇଛନ୍ତି। ପୁଣି ଯେଉଁ ଏବେ ନେବେ, ଯେଉଁ ଭାର ନେବେ, ଯେଉଁ ଆମର ପ୍ରଧାନ ଶିକ୍ଷକ ଦାୟିତ୍ୱ ନେବେ, ସେ କେମିତି ଚଲେଇବେ? ତାପରେ ତାଙ୍କର ଆଉ 4, 6, 7 ମାସ ରହିଲା ତାଙ୍କ ଚାକିରିର ସମୟ ସୀମା। ସେ ନେଲା ପରେ ପୁଣି ଆଉ ଜଣକୁ ଦେବେ। ଏମିତି ଯଦି ଏଠି ଅଦଳ ବଦଳ ଖାଲି ହେବ, ତାହେଲେ ସ୍କୁଲରେ ପାଠ ପଢ଼ା କ'ଣ ହେବ ନା ଉନ୍ନତି କ'ଣ ହେବ?
ଆପଣ କ'ଣ ଭାବୁଛନ୍ତି, ଏହା ଉପରେ କୌଣସି ଚାପ ପଡ଼ିଛି ନା?
ଡିଓ ସାର୍ଙ୍କର କୌଣସି ରାଜନୀତି ଚାପ ଥାଉ କିମ୍ବା ପଇସା ଚାପ ଥାଉ, ସେଥିପାଇଁ ନହେଲେ ଗୋଟିଏ ଅର୍ଡ଼ରକୁ ସେ ଚାରିଥର, ତିନିଥର କ୍ୟାନସଲ୍ ହେଲା ପରେ ପୁଣି କେମିତି ଦେଇଛନ୍ତି?
ଆପଣ କେତେ ଦିନ ପର୍ଯ୍ୟନ୍ତ ଆଜି ବସିପାରିବେ?
ଡିଓ ସାର୍ଙ୍କର ଆମ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ବସିବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।